ମୁଁ ଯେତେବେଳେ ସ୍କୁଲିଂ ରେ 9 10th ରେ ପଢୁଥିଲି, ଆପଣଙ୍କ ସେଥିରେ ତୋ ଅଗଣାର ତୁଳସୀ ମୋ ସିରିଏଲ ଚାଲିଥିଲା।
ତୁଳସୀ ମୋ ଚାଲିଥିଲା।
ତ ସେତେବେଳେ ସୁପର ହିଟ୍ ଯୋଡିରେ ଥିଲେ ଚନ୍ଦନ ଲିସା। ଥିଲେ ଯେତେ ଯୋଉଠି ପ୍ରୋଗ୍ରାମ ହେଲା ଚନ୍ଦନ ଲିସା।
ଇଭେନ ନାଟକର ନାଁ ହିଁ ଥିଲା ଲିସା ଚନ୍ଦନର ପ୍ରେମ କାହାଣୀ।
ଥିଲା, ଲିସା ଚନ୍ଦନ, ପ୍ରେମ କାହାଣୀ।
ବହୁତ ହି ପପୁଲାର ଥିଲା। ମୋର ମନେ ଅଛି, ଫର୍ଷ୍ଟ ଦିନ ଯେତେବେଳେ ଆମେ ଦି ଜଣ ଯାକ ଏଣ୍ଟ୍ରି କରୁଥିଲୁ ନା, ଲୋକଙ୍କର ସେ ଯୋଉ କ୍ରେଜ ଗୋଟେ ନେକ୍ସଟ ଲେଭେଲ ର ଥିଲା।
ନେକ୍ସଟ ଲେଭେଲ ଥିଲା। ତ ଖାଲି ଆପଣଙ୍କୁ ମୋ ମାମୁଁ ଘରେ ଯେତେବେଳେ ଯାତ୍ରା ପଡେ, ମୋ ମାମୁଁ ଘରେ ଯାଇକି ରହିଛି କେବଳ ଆପଣଙ୍କୁ ଦେଖିବି ବୋଲି। କିନ୍ତୁ ସେଦିନ ବର୍ଷା ହେଲା, ମୁଁ ଯାଇକି କାନ୍ଦି କାନ୍ଦି ଫେରିକି ଆସିଥିଲି। ଦର୍ଶକ ବନ୍ଧୁ, ଏଇଟା ଗୋଟେ ମେମୋରିଜ ଦିଦି, ଏଇଟା ସତ, ଏଇଟା ସିରିୟସ।
ହଁ, ଏମିତି ହେଇଛି ଗୋଟେ ଦିଟା ଜାଗାରେ ବର୍ଷା ହେଇକି ଆମର
ବର୍ଷା ପାଇଁ ଆପଣ ଆସିପାରିଲେନି ତ ତା ପରଦିନ ଆସିଲେ, ଯୋଉଦିନ କି ମତେ ଘରକୁ ବ୍ୟାକ୍ ଆସିବାର ଥିଲା। ତ ମୁଁ ଏତେ କାନ୍ଦିଥିଲି ସେଦିନ, ପୁଣି ମତେ ଲିସା ଦେଖିବାର ଥିଲା, ଦେଖିବାର ଥିଲା।
ସେଇଥିପାଇଁ ସେଦିନ ତମେ ଯାହା ବି ମ୍ୟାନିଫେଷ୍ଟ କରିଥାନ୍ତ, ମେ ବି ଆଉ ଗୋଟେ ବଡ ମ୍ୟାନିଫେଷ୍ଟ କିଛି କରିଥିଲେ ହେଇଥାନ୍ତା। ତମେ ବହୁତ ଛୋଟ ଜିନିଷ ମ୍ୟାନିଫେଷ୍ଟ କରିଦେଲ, ଯୋଉଥିପାଇଁ କି ଆମେ ଦେଖା ହେଲେ।
ଆଜି କିନ୍ତୁ ଆମେ ଦେଖା ହେଇଗଲେ, କିନ୍ତୁ ସେଦିନ ମୁଁ ଆପଣଙ୍କୁ ମିସ୍ କରିଦେଇଥିଲି। ଯେତେବେଳେ ଗାଁ ଗଣ୍ଡାରେ ଲୋକମାନେ କୁହନ୍ତି, ହେ ସେ ଲିସାଟା ସେ ତୁଳସୀକୁ ଭାରି ହଇରାଣ କରୁଛି, ତାଙ୍କୁ ମିଶେଇ ଦଉନି, ତ କେମିତି ମାନେ ହ୍ୟାଣ୍ଡେଲ କରନ୍ତି ଆପଣଙ୍କୁ?
ବହୁତ, ବହୁତ, ବହୁତ କୁହନ୍ତି।
କେବେ କହିଛନ୍ତି direct?
ମୁଁ ତ ମତେ ଯଦି କିଏ ଆସିକି କୁହନ୍ତି, କାହିଁ ତାକୁ ଏମିତି ହଇରାଣ କରୁଛୁ, ମୁଁ ତାଙ୍କୁ ନା ସେଇ ଜୋନରେ ହିଁ ରଖେ, ଆହୁରି ହଇରାଣ କରିବି, କଣ କରିବ ହେଲା, ମୁଁ ଏମିତି କୁହେ। କାହିଁକିନା ସେ ଯଦି ସେଟା ଭାବୁଛନ୍ତି, ସେଇଠି ଥାଆନ୍ତୁ। ତାପରେ କଣ ହବ କି ମାନେ ସେ ସିରିଏଲ ସେଇଟା ଜରିଆରେ ଆଉ ଦେଖିବେନି, ତମ କ୍ୟାରେକ୍ଟର ସେମିତି ଆକ୍ସେପ୍ଟ କରିବେନି। ଯିଏ ବୁଝିପାରୁଛନ୍ତି ବୁଝିପାରୁଛନ୍ତି। ଯଦି ଜଣେ ବୁଝିପାରୁଛି, ଆସିକି ହାଇ ହ୍ୟାଲୋ ଭଲରେ କଥା ହଉଛି, that means ସେ ବୁଝିପାରୁଛି ଯେ ସେଟା ହଉଛି ଅଭିନୟ, ଏଇଟା ହଉଛି ରିଅଲ ଲାଇଫ। ଜଣେ ଯଦି ବୁଝିପାରୁନି, ତମକୁ ଆସିକି କହୁଛି, ତ ତାକୁ ସେଇଠି ରହିବାକୁ ଦିଅ, ସେ କନଫ୍ୟୁଜ କରାଅନି ତାକୁ। ତାକୁ ସେଇଠି ରହିବାକୁ, ତୁ ତାକୁ ଏତେ ହଇରାଣ କରୁଛୁ, ତତେ ଭଗବାନ ଭଲରେ ରଖିବେନି, ନ ରଖନ୍ତୁ, ଦବା ଆହୁରି ହଇରାଣ କରିବି। ତୁ କାହିଁ ତା ସ୍ୱାମୀ ପଛରେ ପଡୁଛୁ? ଆହୁରି ତା ସ୍ୱାମୀ କି ମୁଁ ବାହା ହେବି, ମୁଁ ଏମିତି କୁହେ ଲୋକଙ୍କୁ।